ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 30 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆସନ୍ତୁ ନଜର ପକାଇବା। ରାଜ୍ୟରେ ଏଣିକି ବିପର୍ଯ୍ୟୟ ମୁକାବିଲା ପାଇଁ ଖର୍ଚ୍ଚ ହେବ 2000 କୋଟି। ବିପର୍ଯ୍ୟୟ ପ୍ରସ୍ତୁତି ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବ୍ୟାପୀ ଆଜି ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ କରାଯାଉଛି। ଏହି ଅବସରରେ ଆଜି ସକାଳେ ଭୁବନେଶ୍ୱରରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ରାଜ୍ୟରେ ବିପର୍ଯ୍ୟୟର ମୁକାବିଲା ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରିଛନ୍ତି। ସେହିଭଳି ବିପର୍ଯ୍ୟୟ ପ୍ରଭାବିତ ଗ୍ରାମଗୁଡ଼ିକରେ ଲୋକମାନଙ୍କୁ ବିପର୍ଯ୍ୟୟ ମୁକାବିଲା ନେଇ ପ୍ରଶିକ୍ଷଣ ଦିଆଯିବ। ସରକାରୀ କର୍ମଚାରୀ ଓ ଅଧିକାରୀମାନଙ୍କୁ ମଧ୍ୟ ଏ ସମ୍ପର୍କରେ ତାଲିମ ଦିଆଯିବ। ସବୁ ପଞ୍ଚାୟତରେ ଅଟୋମେଟେଡ୍ ୱେଦର ଏବଂ ରେନ୍ ଗଜ୍ ଷ୍ଟେସନ ସ୍ଥାପନ ହେବ ବୋଲି ସୂଚନା ମିଳିଛି। ଏଥିରେ ବିପର୍ଯ୍ୟୟ ପରିଚାଳନାରେ ବ୍ୟବହୃତ ସନ୍ଧାନ ଉଦ୍ଧାର ଉପକରଣଗୁଡ଼ିକରେ ପ୍ରଦର୍ଶନୀ ଆୟୋଜିତ ମଧ୍ୟ ହୋଇଛି। ଏହା ସହିତ ବିପର୍ଯ୍ୟୟ ପ୍ରସ୍ତୁତି ନେଇ ଆଲୋଚନା ମଧ୍ୟ ହୋଇଛି। 1999 ମହାବାତ୍ୟାକୁ ଆଜି 24 ବର୍ଷ ପୂରିସାରିଛି। ଏହାକୁ ମନେ ପକାଇ ରାଜ୍ୟର ପ୍ରତିବର୍ଷ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ରୂପେ ପାଳନ ମଧ୍ୟ କରାଯାଉଛି। ସେହିପରି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାକୃତିକ ଦୁର୍ବିପାକ ଦିବସ ପାଳନ ଅବସରରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଦୁର୍ବିପାକର ମୁକାବିଲା ନେଇ ଛାତ୍ରଛାତ୍ରୀଙ୍କୁ ସଚେତନ ମଧ୍ୟ କରାଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଏବଂ ଭଦ୍ରକ ଜିଲ୍ଲା ବିପର୍ଯ୍ୟୟ ବିଭାଗ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇସାରିଛି। ଏଣିକି ପିଆଜର ମୂଲ୍ୟ 80 ଟଙ୍କା ଛୁଇଁବା ପରେ ଚେତିଲେ ସରକାର, କଳାବଜାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ଦେଶ ତଥା ରାଜ୍ୟରେ ପିଆଜର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। ଗତ ସପ୍ତାହରେ କିଲୋ ପ୍ରତି 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 100 ଟଙ୍କା ଛୁଇଁଲାଣି। ପିଆଜର ଏହି ଚଢ଼ା ଦରକୁ ନେଇ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପିଆଜର ମୂଲ୍ୟ 80 ଛୁଇଁବା ପରେ ଏବେ ଚେତିଛନ୍ତି ରାଜ୍ୟ ସରକାର ଏବଂ ମୂଲ୍ୟ ନିୟନ୍ତ୍ରଣ କରିବା ଲାଗି ପଦକ୍ଷେପ ନେଇଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ମିଡିଆ ସାମ୍ନାରେ କହିଛନ୍ତି, ପିଆଜ କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ପିଆଜ କଳାବଜାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଣିକି ବ୍ୟାଙ୍କ କର୍ମଚାରୀଙ୍କ ଦରମା 15% ବଢ଼ିବ। ସପ୍ତାହକୁ 5 ଦିନ କାମ, 2 ଦିନ ଛୁଟି ପ୍ରସ୍ତାବ ଦେଲେ ଆଇବିଏ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ଅବସରରେ ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ପାଇଁ ବୋନସ୍ ଏବଂ ଅନ୍ୟାନ୍ୟ ବେନିଫିଟ୍ ଘୋଷଣା କରାଯାଇଛି। ନିକଟରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରାଯାଇଥିଲା। ତେବେ ଏହା ମଧ୍ୟରେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହକୁ 2 ଦିନ ଛୁଟି ପାଇବେ ଓ 5 ଦିନ କାର୍ଯ୍ୟ କରିବେ। ସୂଚନା ଅନୁସାରେ, ବ୍ୟାଙ୍କ କର୍ମଚାରୀଙ୍କର 15% ବେତନ ବୃଦ୍ଧି ନେଇ ଭାରତୀୟ ବ୍ୟାଙ୍କ ସଂଘ ବା ଆଇବିଏ ପ୍ରସ୍ତାବ ଆଣିଛି। କର୍ମଚାରୀଙ୍କର ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ପରିବର୍ତ୍ତନ କରିବାକୁ ବ୍ୟାଙ୍କ ୟୁନିୟନମାନେ ଦାବି କରୁଛନ୍ତି। କର୍ମଚାରୀମାନଙ୍କର ଦରମା ବୃଦ୍ଧି, ସପ୍ତାହକୁ 5 ଦିନ କାମ, 2 ଦିନ ଛୁଟି ଆଦି ପ୍ରସ୍ତାବ ଦିଆଯାଇଛି। କୋଭିଡ-19 ମହାମାରୀ ସମୟରେ ବ୍ୟାଙ୍କ କର୍ମଚାରୀମାନେ ଭଲ କାର୍ଯ୍ୟ କରିବା ସହିତ ସରକାରୀ ଯୋଜନାକୁ ଆଗକୁ ନେବାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଆଇବିଏ ପକ୍ଷରୁ ମଧ୍ୟ କୁହାଯାଉଛି। ଆସନ୍ତା 2024ରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ବ୍ୟାଙ୍କ କର୍ମଚାରୀଙ୍କ ବେତନ ବୃଦ୍ଧି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଏଣିକି ନଭେମ୍ବର 1ରୁ ରାଉରକେଲା କୋଲକାତା ବିମାନ ସେବା ଆରମ୍ଭ, ଆଲାଏନ୍ସ ଏୟାର ପକ୍ଷରୁ ମିଳିଲା ବଡ଼ ସୂଚନା। ନଭେମ୍ବର 1ରୁ ଷ୍ଟିଲ୍ ସିଟିରୁ ଭୁବନେଶ୍ୱର ଦେଇ କୋଲକାତାକୁ ବିମାନ ଚଳାଚଳ ଆରମ୍ଭ। ପୂର୍ବରୁ ଚଳାଚଳ ହେଉଥିବା ରାଉରକେଲାରୁ ଭୁବନେଶ୍ୱର ବିମାନକୁ ଏବେ କୋଲକାତା ସହିତ ସଂଯୋଗ କରାଯାଉଛି। ଏନେଇ ଆଲାଏନ୍ସ ଏୟାର ପକ୍ଷରୁ ସୂଚନା ଜାରି ହୋଇଛି। ଏବେ ଯାତ୍ରୀଙ୍କୁ ରାଉରକେଲାରୁ କୋଲକାତା ଯିବା ପାଇଁ ଆଉ ବିମାନ ବଦଳାଇବାକୁ ପଡ଼ିବ ନାହିଁ ବୋଲି କୁହାଯାଉଛି। ଯାତ୍ରୀମାନେ ସିଧାସଳଖ ରାଉରକେଲାରୁ କୋଲକାତାକୁ ଯାତ୍ରା କରିପାରିବେ। ତେବେ ରାଉରକେଲାକୁ କୋଲକାତା ସହିତ ଯେଉଁ ବିମାନ ଯୋଡ଼ିବ, ତାହା ହେଉଛି ଏଟିଆର୍ 72। ଏହି ବିମାନ କୋଲକାତାରେ ଅପରାହ୍ନ 1:50ରୁ ବାହାରି ଭୁବନେଶ୍ୱରରେ 3ଟା 20ରେ ପହଞ୍ଚିବ। ଏହାପରେ ଅପରାହ୍ନ 3ଟା 45ରୁ ବାହାରି ରାଉରକେଲାରେ 4ଟା 40ରେ ମଧ୍ୟ ପହଞ୍ଚିବ। ଠିକ୍ ସେହିପରି ବିମାନ ଅପରାହ୍ନ 5ଟା 5ରେ ରାଉରକେଲାରୁ ବାହାରି ଭୁବନେଶ୍ୱରରେ 5ଟା 55ରେ ପହଞ୍ଚିବ। ସେଠାରେ ବିମାନ କିଛି ସମୟ ରହି 6ଟା 25ରୁ ବାହାରି 8ଟା 5ରେ କୋଲକାତା ବିମାନ ବନ୍ଦରରେ ଅବତରଣ କରିବ ବୋଲି କୁହାଯାଉଛି। ଏଣିକି ଦୈନିକ ଯାଞ୍ଚ ହେବ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଉପସ୍ଥାନ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆସିଲା ବଡ଼ ସୂଚନା। ଏଣିକି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଉପସ୍ଥାନ ଏଣିକି ଦୈନିକ ଯାଞ୍ଚ ହେବ। ଦୈନିକ ଉପସ୍ଥାନ ଇ ସ୍ପେସ୍ର ଅପଲୋଡ କରାଯିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ଏହି ନୂଆ ଉପସ୍ଥାପନ ମଡ୍ୟୁଲ ଇ ସ୍ପେସ୍ରେ ଉପଲବ୍ଧ ହେଉଛି।
ପ୍ରତ୍ୟେକ କାର୍ଯ୍ୟ ଦିବସରେ ଅପରାହ୍ନ 4ଟା ସୁଦ୍ଧା ଉପସ୍ଥାନ ବିଭାଗକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଏନେଇ ଚିଠି ମଧ୍ୟ ଅବଗତ କରାଯାଇଛି। ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଜୁନିୟର କଲେଜ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଉପସ୍ଥାନର କଡ଼ାକଡ଼ି ଯାଞ୍ଚ ହେବ। ବିଭାଗ ଅନୁସାରେ ଇ ସ୍ପେସ୍ରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଦୈନିକ ଉପସ୍ଥାପନ ଅପଲୋଡ୍ ମଧ୍ୟ କରାଯିବ। ପ୍ରତ୍ୟେକ କାର୍ଯ୍ୟ ଦିବସର ଅପରାହ୍ନ 4ଟା ସୁଦ୍ଧା ଉପସ୍ଥାନ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଏଣିକି ହ୍ୱାଟ୍ସଆପ୍ ଲଞ୍ଚ କଲା ଦମଦାର ଫିଚର। ଏବେ କଲ୍ ସମୟରେ ଲୁଚାଯାଇପାରିବ ଆଇପି ଠିକଣା। ହ୍ୱାଟ୍ସଆପ୍ ଏହାର ଉପଭୋକ୍ତାମାନଙ୍କ ପାଇଁ ନୂତନ ଫିଚର ଆଣିଛି। କମ୍ପାନୀର ଅଧିକାଂଶ ଫିଚର ଏପରି ଅଟେ, ଯାହା ବ୍ୟବହାରକାରୀମାନଙ୍କ ପାଇଁ ଗୋପନୀୟତା ବଜାୟ ରଖିବ। ଏହି ସମୟରେ ହ୍ୱାଟ୍ସଆପ୍ ଏକ ଭଲ ଫିଚର ଲଞ୍ଚ କରିଛି, ଯାହା ଅନେକ ଲୋକ ଏହାର ଫାଇଦା ନେଇପାରିବେ। ହ୍ୱାଟ୍ସଆପ୍ର ନୂତନ ଫିଚର ସାଇବର ଅପରାଧୀ ଏବଂ ଆତଙ୍କବାଦୀଙ୍କ ପାଇଁ ମଧ୍ୟ ସହାୟକ ହୋଇପାରେ। ବାସ୍ତବରେ ବର୍ତ୍ତମାନ ଆଇପି ଠିକଣା ଲୁଚାଇବା ପାଇଁ ହ୍ୱାଟ୍ସଆପ୍ ଏକ ନୂତନ ଫିଚର ଲଞ୍ଚ କରିଛି। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କ ପାଇଁ "Protect IP address in call" ନାମକ ଏକ ଫିଚର ପ୍ରକାଶ କରିଛି। ଅନେକ ଉପଭୋକ୍ତା ଏହି ଫିଚର ଅପବ୍ୟବହାର କରିପାରିବେ। ବର୍ତ୍ତମାନ ହ୍ୱାଟ୍ସଆପ୍ର ଏହି ଫିଚର ଅନେକ ଦେଶରେ ଦୃଢ଼ ବିରୋଧରେ ସମ୍ମୁଖୀନ ହେଉଛି। ବର୍ତ୍ତମାନ ସୁଦ୍ଧା ହ୍ୱାଟ୍ସଆପ୍ ଦ୍ୱାରା କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଆସନ୍ତୁ ଜାଣିବା ଏହି ନୂତନ ଫିଚର ବିଷୟରେ। ବର୍ତ୍ତମାନ ଯେତେବେଳେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଅଡ଼ିଓ କିମ୍ବା ଭିଡ଼ିଓ କଲ୍ କରୁଥିଲେ, ସେହି କଲ୍ର ଆଇପି ଠିକଣା ଗ୍ରହଣ କରାଯାଇଥିଲା। ଏହା ସହିତ ସେହି କଲ୍କୁ ଟ୍ରାକ୍ କରିବା ଅତି ସହଜ ହେଉଥିଲା। କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ ଏକ ବଡ଼ ପରିବର୍ତ୍ତନ କରିଛି। ବର୍ତ୍ତମାନ ବ୍ୟବହାରକାରୀମାନେ ହ୍ୱାଟ୍ସଆପ୍ର "Protect IP address in call" ମାଧ୍ୟମରେ ଭିଡ଼ିଓ, ଅଡ଼ିଓ କଲ୍ ସମୟରେ ଆଇପି ଠିକଣା ଲୁଚାଇ ପାରିବେ। ଏହାର ଅର୍ଥ ହ୍ୱାଟ୍ସଆପ୍ ଆଉ ଟ୍ରାକ୍ ମଧ୍ୟ ହେବ ନାହିଁ। ହ୍ୱାଟ୍ସଆପ୍ର ଏହି ଫିଚର ଉପଯୋଗୀ, କିନ୍ତୁ ଏହାର ଅପବ୍ୟବହାର ମଧ୍ୟ ହୋଇପାରେ। ହ୍ୱାଟ୍ସଆପ୍ର ଏହି ଫିଚର ସାଇବର ଅପରାଧୀକୁ ପ୍ରୋତ୍ସାହିତ କରିପାରିବ। ହ୍ୟାକର କିମ୍ବା ସ୍କାମରମାନେ ଏହାର ଫାଇଦା ମଧ୍ୟ ନେଇପାରିବେ। ଯେହେତୁ ହ୍ୱାଟ୍ସଆପ୍ର ଏହି ଫିଚର ଆସିଲା, ଅନେକ ଦେଶରେ ଏହାକୁ ଦୃଢ଼ ବିରୋଧ କଲେ। ଯଦି କୌଣସି ପରିସ୍ଥିତିରେ ପୋଲିସ ହ୍ୱାଟ୍ସଆପ୍ କଲ୍ ଅବସ୍ଥାନ ଜାଣିବା ଆବଶ୍ୟକ କରେ, ତେବେ ବର୍ତ୍ତମାନ ପୋଲିସକୁ ହ୍ୱାଟ୍ସଆପ୍ର ସାହାଯ୍ୟ ନେବାକୁ ମଧ୍ୟ ପଡ଼ିବ। ଏବେ ମନ୍ କି ବାତ୍ ଜରିଆରେ ଭୋକାଲ ଫର୍ ଲୋକାଲ ସ୍ୱପ୍ନକୁ ମିଳିମିଶି ପୂରଣ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ରେଡ଼ିଓ ପ୍ରୋଗ୍ରାମ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମର 106 ଏପିସୋଡ। କାର୍ଯ୍ୟକ୍ରମର ଆରମ୍ଭ ଦିନ 11ଟାରେ ହୋଇଛି। ଏହି କାର୍ଯ୍ୟକ୍ରମର ପ୍ରଧାନମନ୍ତ୍ରୀ ଗାନ୍ଧୀ ଜୟନ୍ତୀ ଅବସରରେ ଦିଲ୍ଲୀରେ ଖଦିର ରେକର୍ଡ ମଧ୍ୟ ବିକ୍ରି ବିଷୟରେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦିଲ୍ଲୀର କନଟ୍ ପ୍ଲେସ୍ରେ ଗୋଟିଏ ଖଦି ଷ୍ଟୋରରୁ ଗୋଟିଏ ଦିନରେ 1.5 କୋଟିରୁ ଅଧିକ ଟଙ୍କା ଖଦି ସାମଗ୍ରୀ ବିକ୍ରି ହୋଇଛି। ସେ କହିଛନ୍ତି, ଏହି ମାସରେ ଚାଲୁ ରହିଥିବା ଖଦି ମହୋତ୍ସବରେ ପୁଣି ଥରେ ଖଦି ବିକ୍ରି ରେକର୍ଡ ଟପିଛି। ଏହା ସହିତ ପ୍ରଧାନମନ୍ତ୍ରୀ ଦେଶରେ ଏବେ ପାର୍ବଣକୁ ନେଇ ଜାରି ରହିଥିବା ଉତ୍ସାହ ବିଷୟରେ ମଧ୍ୟ କହିଛନ୍ତି। ସବୁଥର ପରି ଏଥର ମଧ୍ୟ ପାର୍ବଣ ସମୟରେ ଆମର ପ୍ରାଥମିକତା ଭୋକାଲ ଫର୍ ଲୋକାଲ ରହିଛି ଏବଂ ଆମେ ସମସ୍ତେ ମିଳିମିଶି ଏହି ସ୍ୱପ୍ନକୁ ମଧ୍ୟ ପୂରା କରିବା। ଆମର ସ୍ୱପ୍ନ ଆତ୍ମନିର୍ଭର ଭାରତ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, କୌଣସି ବି ସାମଗ୍ରୀ କିଣିବା ସମୟରେ ୟୁପିଆଇ ଏବଂ ଉପଯୋଗ କରନ୍ତୁ। ଏହାକୁ ଜୀବନର ଏକ ଅଭ୍ୟାସ ଭାବରେ ଆପଣାଇବାକୁ ଦେଶବାସୀମାନଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଏବେ ଓଏସ୍ଏସ୍ସି ପକ୍ଷରୁ ସୂଚନା, ସିଜିଏଲ୍ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ସଂଖ୍ୟା ମଧ୍ୟ ଏବେ ବଢ଼ିଲା। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ପକ୍ଷରୁ ନିକଟରେ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରୁପ୍ ବି, ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। ଓଏସ୍ଏସ୍ସି ମିଳିତ ସ୍ନାତକ ସ୍ତରୀୟ ବା ସିଜିଏଲ୍ 2023 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅକ୍ଟୋବର ମାସ 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ତାହା ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ସମାପ୍ତ ହେବ। ତେବେ ଏହା ମଧ୍ୟରେ CGL group B, group C ଆବେଦନକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ପ୍ରାର୍ଥୀଙ୍କ ପାଇଁ ନଅଟି ପଦ ବୃଦ୍ଧି ପାଇଛି। ଖଣି ଓ ଭୂ ବିଜ୍ଞାନ ନିର୍ଦ୍ଦେଶାଳୟ, ଓଡ଼ିଶା, ଭୁବନେଶ୍ୱରରେ ଜୁନିୟର ଆସିଷ୍ଟାଣ୍ଟ ପଦ ପାଇଁ ପୂରଣ ହେବ। ପୂର୍ବରୁ 495ଟି ପଦ ଖାଲି ଥିବା ବେଳେ ଏବେ ମୋଟ ପଦ ସଂଖ୍ୟା 504କୁ ବୃଦ୍ଧି ପାଇଛି। ଏଣିକି କ୍ରିକେଟର ଏମ୍ଏସ୍ ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସଡର କଲା ଏସ୍ବିଆଇ, ତୁଲାଇବେ ଏଣିକି ଏହି ଦାୟିତ୍ୱ। ଦୀପାବଳି ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତୀୟ କ୍ରିକେଟର ତଥା ପୂର୍ବତନ କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡର କରିଛି। ପବ୍ଲିକ ସେକ୍ଟରରେ ସବୁଠାରୁ ବଡ଼ ବ୍ୟାଙ୍କ ରବିବାର ଦିନ ମହେନ୍ଦ୍ର ସିଂ ଧୋନିଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡର କରିବାକୁ ଘୋଷଣା କରିଛି। ଏସ୍ବିଆଇର ବ୍ରାଣ୍ଡ ଆମ୍ବାସଡର ଭାବରେ ଏମ୍ଏସ୍ ଧୋନି ମାର୍କେଟିଂ ଏବଂ ବିଜ୍ଞାପନ ଭୂମିକା ଗ୍ରହଣ କରିବେ। ଏସ୍ବିଆଇର ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି ଯେ ଏସ୍ବିଆଇର ବ୍ରାଣ୍ଡ ଆମ୍ବାସଡର ଭାବେ ଏମ୍ଏସ୍ ଧୋନିଙ୍କୁ ସାମିଲ କରିଥିବାରୁ ଆମେ ବହୁତ ଖୁସି ଅଛୁ। ସେ କହିଛନ୍ତି ଯେ ଏସ୍ବିଆଇ ସହିତ ଧୋନିଙ୍କ ଆସୋସିଏସନ ଆମ ବ୍ରାଣ୍ଡକୁ ଏକ ନୂତନ ଅବତାର ଦେବ। ଏହି ନିଷ୍ପତ୍ତି ହେଉଛି ଏକ ସହଭାଗିତା। ଆମର ଲକ୍ଷ୍ୟ ହେଉଛି ବିଶ୍ୱାସ, ଅଖଣ୍ଡତା ଏବଂ ନିରନ୍ତର ଉତ୍ସର୍ଗ ସହିତ ଦେଶ ତଥା ଆମର ଗ୍ରାହକମାନଙ୍କ ସେବା ଏବଂ ଆମର ପ୍ରତିବଦ୍ଧତାକୁ ଦୃଢ଼ କରିବା।
ସମ୍ପତ୍ତି ଜମା, ବ୍ରାଞ୍ଚ, ଗ୍ରାହକ ଏବଂ କର୍ମଚାରୀଙ୍କ ଦୃଷ୍ଟିରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ସର୍ବବୃହତ ବାଣିଜ୍ୟିକ ବ୍ୟାଙ୍କ। ଏହା ମଧ୍ୟ ଦେଶର ସବୁଠାରୁ ବଡ଼ ଋଣଦାତା, ଯାହା ଏପର୍ଯ୍ୟନ୍ତ 30 ଲକ୍ଷରୁ ଅଧିକ ଭାରତୀୟ ପରିବାରର ଘର କିଣିବାର ସ୍ୱପ୍ନକୁ ପୂରା କରିଛି।